ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 2 ଅଗଷ୍ଟ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି ଏବଂ ସବୁକିଛି ଅଫିସିଆଲ୍ ଅପଡ଼େଟ୍ ହେଉଛି ଆପଣଙ୍କର ଆଜି ଦିନରେ ହିଁ ଆସିଛି। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମ ନୋଟିଫିକେସନ୍ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ନୋଟିସ୍ ରହିଛି ଆଜି 2 ଅଗଷ୍ଟ 2023ର। ଲେଟର ନମ୍ବର ରହିଛି 6176, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "It is for information of all concerned that the written examination of Odisha Municipal Administrative Service 2021 pursuant to advertisement number 6 of 2022-2023 scheduled to be held on 18 13 3 13/8/2023." ଅର୍ଥାତ୍ OPSC ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ଥିଲା 13/8/2023ରେ, ତାହା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଆପଣଙ୍କର ଏକ୍ଜାମିନେସନ୍ ସେଲ୍ ବି ନୋଟିଫାଇଡ୍, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣଙ୍କର ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଆଗାମୀ ଦିନରେ ଆପଣଙ୍କର କେବେ ପରୀକ୍ଷା ହେବ, ତାହା ବହୁତ ଜଲ୍ଦି ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ଆସିବ। ଦୁଇ ନମ୍ବରରେ ଦେଖନ୍ତୁ, ଆପଣଙ୍କର 2 ଅଗଷ୍ଟ 2023ର ଅଫିସିଆଲ୍ ନୋଟିସ୍ ରହିଛି। Government of Odisha, Department of Finance, ଅର୍ଥାତ୍ ଅର୍ଥ ବିଭାଗ ତରଫରୁ ଇଏ ନୋଟିସ୍ ରହିଛି। ନୋଟିସ୍ ନମ୍ବର ରହିଛି 21770 ଏବଂ ଇଏ ଚିଠି ଯାଇଛି from Shri K Raghava Rao, Under Secretary to Government। ଚିଠି ଯାଇଛି to the Commissioner cum Secretary to Government, Higher Education Department ବା ଆପଣଙ୍କର ଦେଖିପାରୁଛନ୍ତି ଉଚ୍ଚଶିକ୍ଷା ବିଭାଗକୁ ଚିଠି ଯାଇଛି, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Submission of proposal before the chairman and member of the empowered committee for recruitment of 1065 number of lecturer in Group B and 153 number of junior clerk typist in Group C." ଅର୍ଥାତ୍ 153ଟି ଆପଣଙ୍କର ଜୁନିୟର କ୍ଲାର୍କ ଆଉ ଟାଇପ୍ ସି ଆପଣଙ୍କର ପଦବୀ ଆସିବ ଏବଂ 1065ଟି ଆପଣଙ୍କର ଯାହାକି ଜୁନିୟର ଲେକ୍ଚରସିପ୍ ପଦବୀ ପାଇଁ ବର୍ତ୍ତମାନ ସମୟରେ ଯାହାକି ପ୍ରପୋଜାଲ୍ ଯାଇଛି। ଏବଂ SSB ଅଣ୍ଡରରେ ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଣ୍ଡରରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଏ ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଶୀଘ୍ର କରିଦିଆଯିବ, ଯାହାକି ଆପଣ ଦେଖିପାରୁଥିବେ ମୋଷ୍ଟ ଅର୍ଜେଣ୍ଟ ରିପୋର୍ଟ, 2 ଅଗଷ୍ଟ 2023, ଆଜି ହିଁ ଆପଣଙ୍କର ନୋଟିଫିକେସନ୍ ଯାଇଛି। ତାପରେ Government of Odisha, General Administration and Public Grievance Department ତରଫରୁ 2 ଅଗଷ୍ଟ 2023ର ଇଏ ନୋଟିସ୍ ରହିଛି ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି, letter number 22550, "In exercise of the powers conferred by clause 1A of the Article 316 of the Constitution of India, read with Regulation 3 of the Odisha Public Service Commission, Shri ଆପଣ ଦେଖିପାରୁଥିବେ Sanatan Kumar Mohanty, as present member, Odisha Public Service Commission, to remain in charge of chairman of the commissioner with effect from 3/8/2023." ଅର୍ଥାତ୍ OPSCର ବର୍ତ୍ତମାନ ସମୟରେ ନୂଆ ଚେୟାରପର୍ସନକୁ ଯାହାକି ନିଯୁକ୍ତି ଦିଆଗଲା। ତାପରେ ଆପଣ ଦେଖନ୍ତୁ, ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। Government of Odisha, Department of School and Mass Education ବା ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ଇଏ ନୋଟିସ୍। ଦେଖନ୍ତୁ, ଆପଣଙ୍କର ଲେଟର ନମ୍ବର ରହିଛି 18600। ଲେଟରର ଆପଣଙ୍କର ଡେଟ୍ ରହିଛି 1 ଅଗଷ୍ଟ 2023ର। ଚିଠି ଯାଇଛି from Shri Vivekananda Guru, OSS, Joint Secretary to Government ଏବଂ ଏ ଚିଠି ଯାଇଛି ଟୁ the director କମ୍ ଆପଣଙ୍କର ଯାହାକି ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର, ଅର୍ଥାତ୍ DSE ଓଡ଼ିଶାକୁ ଚିଠି ଯାଇଛି। ଚିଠିରେ କ୍ଲିଅରଲି କୁହାଯାଇଛି, "Continuance of guest teacher scheme for engagement of retired secondary teacher in government and aided high school of the state for the year 2023 and 2024." ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ଏଡେଡ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଥିଲେ, ସେମାନଙ୍କର ରିଟାୟାରମେଣ୍ଟ ପରେ ପୁଣି ଅତିଥି ଶିକ୍ଷକ ଭାବେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ DSE ଓଡ଼ିଶାକୁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି। ଏପଟେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ବିଳମ୍ବ ମେନ୍ ଏକ୍ଜାମକୁ ନେଇ, ସେପଟେ ବାରମ୍ବାର ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଦେଖୁଛନ୍ତି। କାଲି ଆପଣମାନେ ଜାଣନ୍ତି ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଥିଲା, ଯେଉଁଥିରେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସଚିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସଚିବ ଉପସ୍ଥିତ ଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଆପଣଙ୍କର LTR ପଦବୀକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଆସିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା। ମୁଁ ଆପଣଙ୍କୁ ଅଲରେଡ଼ି ଏ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ସଂକ୍ଷେପରେ ଖାଲି କହିବି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଖାଲି ପଡ଼ିଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନା ଭିତ୍ତିକ ଯଥାଶୀଘ୍ର ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ 7540 ଆପଣଙ୍କର ଜାଣନ୍ତି RST recruitment Staff Selection Commission ବା OSSC ତରଫରୁ ପ୍ରକ୍ରିୟା ଚାଲିଛି ଏବଂ 6025ଟି LTR ଛୁଟି ଏବଂ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ଆପଣଙ୍କର ଆରମ୍ଭ କରାଯାଇଛି। ତା ସହିତ ଯଦି ଦେଖିବେ, 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ଯାହାକି ସିଭିଲ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଯାହାକି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏମିତି ଯଦି ଆପଣ ଦେଖିବେ, ଆପଣଙ୍କର OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି।
ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 150 ଜଣ PGT ଆପଣଙ୍କର ED ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ 2023-24 ସୁଦ୍ଧା ଆହୁରି 367 ଜଣ PGT ଶିକ୍ଷକକୁ ନିଯୁକ୍ତି ଦେବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ କହି ରଖୁଛି, ଆପଣଙ୍କର SME department ଅନୁସାରେ ଯେଉଁ ଆପଣଙ୍କର ଲେଟରରେ କ୍ଲିଅରଲି ମେନସନ୍ ଅଛି ଯେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ LTR ପଦବୀ ଏବଂ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଖାଲି ପଡ଼ିଛି 1.17 ଲକ୍ଷ ପଦବୀ, 57,000 ପୂରଣ ପାଇଁ ଚାଲିଛି ପ୍ରକ୍ରିୟା। ବାକି ପଦବୀ ପାଇଁ କ୍ଷମତା ସମ୍ପନ୍ନ କମିଟି ସୁପାରିଶକୁ ଅପେକ୍ଷା, ଶୂନ୍ୟସ୍ଥାନ ପୂରଣ ପାଇଁ ଅବସରଙ୍କୁ ନିୟୋଜନ। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ସବୁ ଜିଲ୍ଲା ବନ୍ଦ। ଲଗାଣ ବର୍ଷା, ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ। ଅର୍ଥାତ୍ ଆଜି ଆପଣମାନେ ଜାଣନ୍ତି, ହେଭି ରେନଫଲ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ୍ ୱାର୍ଣ୍ଣିଂ ପରେ ଆସନ୍ତାକାଲି ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ପୁଣି ଛୁଟି ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ପିଲାମାନଙ୍କର ସୁରକ୍ଷା ପ୍ରଥମେ, ତାପରେ ପାଠ। ତେଣୁ ସେହି ଅନୁସାରେ ଆସନ୍ତାକାଲି ମଧ୍ୟ ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ନିଶ୍ଚିତ ରୂପରେ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବେ ଏବଂ ସମସ୍ତେ ଜାଣିବା ଦରକାର ଯେ ଆସନ୍ତାକାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ଛୁଟି ଅଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ନୋଟିସ୍ ଆସିସାରିଛି। 5T ରୂପାନ୍ତରିତ ବାଂଶଡ଼ା ଉଚ୍ଚ ବିଦ୍ୟାଳୟର ବିକଳ୍ପ ଚିତ୍ର। 215 ଛାତ୍ରଛାତ୍ରୀମାନଙ୍କୁ ମାତ୍ର ଜଣେ ଶିକ୍ଷକ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଗୃହରେ ତାଲା। ପ୍ରାପ୍ୟ ନ ମିଳିଥିବାରୁ ଘରେ ତାଲା ପଡ଼ିଲା। ପାଠ ପଢ଼ାଯାଇଥିବା ତିନି ଗୋଟି ଶ୍ରେଣୀ ବର୍ତ୍ତମାନ ସମୟରେ ପ୍ରଭାବିତ। ଛଅ ବରିଷ୍ଠ ଶିକ୍ଷକଙ୍କର ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀ ପଦବୀକୁ ପଦୋନ୍ନତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ତରଫରୁ ଇଏ ରହିଛି ନୋଟିସ୍। ତା ସହିତ ଯଦି ଦେଖିବେ, Government of Odisha Higher Education Department ତରଫରୁ ଇଏ ନୋଟିସ୍। ନୋଟିସ୍ ନମ୍ବର ରହିଛି ଆପଣଙ୍କର 32594। ଡେଟ୍ ରହିଛି 2 ଅଗଷ୍ଟ 2023, ଆଜିର ଅଫିସିଆଲ ନୋଟିସ୍। ଫ୍ରମ୍ ରଜତ କୁମାର, ଆପଣ ଦେଖିପାରୁଛନ୍ତି, ମାନସିଂ, Odisha Education Service, Deputy Director PTC, to ଯାଇଛି the PG Council Chairman, all state public university coming under Higher Education Department, the Principal, all government, non government degree college coming under Higher Education Department. ସବଜେକ୍ଟରେ clearly କୁହାଯାଇଛି, extension of the timeline for admission into UG and PG courses for the academic session 2023-2024। ଅର୍ଥାତ୍ 2023-24 ଏକାଡେମିକ୍ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଆଉ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି, ଯେଉଁଥିରେ କି first round selection courses has been extended to ଆପଣଙ୍କର 5/8/2023 ସଟରଡେ, ଅର୍ଥାତ୍ ଅଗଷ୍ଟ 5 ତାରିଖ ଶନିବାର ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଘୁଞ୍ଚେଇ ଦିଆଯାଇଛି। CHSE ପକ୍ଷରୁ 290 କଲେଜକୁ ନୋଟିସ୍। 2021 ମସିହାର ପରୀକ୍ଷା ଫି ଫେରାଇବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଦଣ୍ଡମୁକ୍ତ ଅଞ୍ଚଳ ବି ଚାଲିଛି ଭାଇଗିରି, ପୁଲିସ ହସ୍ତକ୍ଷେପ ଲୋଡ଼ିବାକୁ ବାଧ୍ୟ ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତାପରେ ଦେଖନ୍ତୁ, ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶିତ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ। ବନ୍ଦ ହୋଇପାରେ ପଞ୍ଚାନନ ଉଚ୍ଚ ବିଦ୍ୟାଳୟ, ପ୍ରମାଣପତ୍ର ନ ପାଇ ଦାଦନ ଗଲେ ଛାତ୍ରଛାତ୍ରୀ। OAS ସ୍ତରରେ ଅଦଳବଦଳ। ଶୈଳେନ୍ଦ୍ର କୁମାର ଦ୍ୱିବେଦୀଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ଆଜି ପଦୋନ୍ନତି ମିଳିଛି। ଏବଂ ବହି ହିନ୍ଦୀରେ, ପାଠପଢ଼ା କାହିଁକି ଓଡ଼ିଆରେ? ଉତ୍କଳମଣିଙ୍କ ପ୍ରତିଷ୍ଠାନ ମହାବିଦ୍ୟାଳୟକୁ ମିଳିନି ଉଚ୍ଚ ବିଦ୍ୟାଳୟର ମାନ୍ୟତା। ଛାତ୍ରୀଙ୍କୁ ଶିକ୍ଷକଙ୍କ ଅମାନୁଷିକ ମାଡ଼, ମୟୂରଭଞ୍ଜର ଭିଡ଼ିଓ କହି ଅପପ୍ରଚାର। ତା ସହିତ ଆପଣ ଯଦି ଦେଖିବେ, ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍, ଏତଲା 20 ଦିନ ପରେ ସାଇବର ସେଲ୍ ନୀରବ। ସିପିସିଙ୍କ ହସ୍ତକ୍ଷେପ ଲୋଡ଼ିଲା ଗଣଶିକ୍ଷା ବିଭାଗ, ଜାଲ ବିଛାଇଛନ୍ତି ସାଇବର ଠକ। ଏବଂ ଆପଣ ଦେଖିପାରୁଥିବେ, ଯାହାକି ଲେଟର ରହିଛି କଲେକ୍ଟର ଯାଜପୁର 2/8/2023ର। ଆଜିର ଛୁଟି ନୋଟିସ୍ ଆପଣଙ୍କୁ ମୁଁ ମର୍ଣ୍ଣିଂରେ ମଧ୍ୟ ଦେଇସାରିଛି। ଏବଂ ବରଗଡ଼ ଜିଲ୍ଲାର, ଦେବଗଡ଼ ଜିଲ୍ଲାର, ଯେଉଁ ସବୁ ଜିଲ୍ଲାର ଛୁଟି ଥିଲା, ତାର ନୋଟିସ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ଏଇଭଳି ସବୁବେଳେ ପ୍ରତିଦିନର ଅଫିସିଆଲ ଅପଡେଟ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।